ପୁଲିସ ସାମ୍ନାରେ ଉପଜିଲ୍ଲାପାଳଙ୍କୁ ଆକ୍ରମଣ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ଗାଁରେ। ସୂଚନା ଅନୁଯାୟୀ, ଝାଡ଼ବନ୍ଧଗୁଡ଼ା ଗ୍ରାମର କାର୍ଯ୍ୟରତ ଅଙ୍ଗନବାଡ଼ି ସୁନିତା କୁମାରୀ ବାଗ ରାଜ୍ୟ ସରକାର କୁନି କୁନି ପିଲାମାନଙ୍କୁ ପାଇଁ ଯୋଗାଇ ଦେଉଥିବା ଅଣ୍ଡା, ଛତୁଆ, ଚାଉଳ ଭଳି ଖାଦ୍ୟକୁ ଅଙ୍ଗନବାଡ଼ିରେ ଠିକ୍ରେ ଦେଉନଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ତଦନ୍ତ କରିବାକୁ ଉପଜିଲ୍ଲାପାଳ ଭାସ୍କର ରଇତ ସହ ସିଡିପିଓ ଝାଡ଼ବନ୍ଧଗୁଡ଼ାକୁ ତଦନ୍ତ କରିବାକୁ ଯାଇଥିଲେ। ତଦନ୍ତ କରୁଥିବା ସମୟରେ ଗ୍ରାମର କେତେକ ବ୍ୟକ୍ତି ଠେଙ୍ଗାବାଡ଼ି ଧରି ଆସି ଉପଜିଲ୍ଲାପାଳଙ୍କ ଅଙ୍ଗନବାଡ଼ି କର୍ମୀଙ୍କ ସପକ୍ଷରେ ଥିବା ଦର୍ଶାଇ ପାଟିତୁଣ୍ଡ କରିଥିଲେ। ଉପଜିଲ୍ଲାପାଳ ଓ ଉପସ୍ଥିତ ସରକାରୀ କର୍ମଚାରୀ ବୁଝାଇବାକୁ ଚେଷ୍ଟା କରିଥିଲେ। ଏପରି ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ଉପଜିଲ୍ଲାପାଳଙ୍କୁ ଜଣେ ବ୍ୟକ୍ତି ଚାପୁଡ଼ା ମାରିଥିବା ଦେଖିବାକୁ ମିଳିଛି। କିଛି ହାତଗଣତି ପୋଲିସ କର୍ମଚାରୀ ରହିଥିବାରୁ ଲୋକଙ୍କୁ ରୋକିପାରିନଥିଲେ। ବର୍ତ୍ତମାନ ଉପଜିଲ୍ଲାପାଳ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ବର୍ତ୍ତମାନ କରୋନା ଭଳି ସଂକ୍ରମଣକୁ ନେଇ ଲକଡାଉନ ଜାରି ରହିଥିବା ବେଳେ ଉପଜିଲ୍ଲାପାଳଙ୍କୁ ଆକ୍ରମଣକୁ ନେଇ ସାଧାରଣରେ ସୁରକ୍ଷିତ ବ୍ୟବସ୍ଥା କଡ଼ାକଡ଼ି କରିବା ସଙ୍ଗେ ସଙ୍ଗେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି।